ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାସ୍ତା ଅବସ୍ଥା ଶୋଚନୀୟ। ଯୁବ ଫାଣ୍ଡି ଅଧିକାରୀଙ୍କୁ କରୋନା ଯୋଦ୍ଧା ସମ୍ମାନ। ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣାକୁ ନଜରରେ ରଖି 74ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ନିର୍ମାଣ ମେଧାବୃତ୍ତି ସମାନ।
ବର୍ତ୍ତମାନ ସମୟ ହେଉଛି ସମ୍ପୂର୍ଣ୍ଣ ଖବରର।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଜରିପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଏବେ ଶୋଚନୀୟ। ସୋରଣ, ମାନସିଂହପୁର, ଜରିପଡ଼ା, ହାଟବରଡି, ହରିପୁର, ବଉଳାବନ୍ଧ ଓ ନଈରୀ ଭଳି 8ରୁ 10 ପଞ୍ଚାୟତର ହଜାର ହଜାର ଲୋକମାନେ ଏ ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରନ୍ତି। ତା ସହ ସୋରଣ ଚିଲିକା ମାଛ ପେଣ୍ଠରୁ ଶହ ଶହ ମାଛ ବେପାରୀ ଏହି ରାସ୍ତା ଦେଇ ଯିବା ଆସିବା ମଧ୍ୟ କରିଥାନ୍ତି। କିନ୍ତୁ ରାସ୍ତାରେ ବଡ଼ ବଡ଼ ଖାଲ ଖମରାରେ ଭର୍ତ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ଆଗାମୀ ଦିନରେ ରାସ୍ତା ମରାମତି କାର୍ଯ୍ୟ ନକଲେ ବାଧ୍ୟ ହୋଇ ଗଣଧାରଣା କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ କହିଛନ୍ତି। Bureau report, Omkar TV. Cuttack ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀଙ୍କୁ ଜିଲ୍ଲାର ଏକ ସଂଖ୍ୟାଲଘୁ ସଂଗଠନ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧିତ କରିବା ଜଣାପଡ଼ିଛି। ନବଯବାନ ନାମକ ଏହି ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାରା ରାଜ୍ୟରେ ଥିବା ବହୁ ପୋଲିସ ବିଭାଗର କର୍ମଚାରୀ, ଡାକ୍ତର, ସାମ୍ବାଦିକ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଅଣ୍ଟା ଭିଡ଼ିଛି। ଭଦ୍ରେଶ୍ୱର ଫାଣ୍ଡିର ଯୁବ ପୋଲିସ ଅଧିକାରୀ ତପନ ନାୟକ କରୋନା ସମୟରେ ଅତ୍ୟନ୍ତ ନିଷ୍ଠାପର ଭାବେ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରି ପ୍ରଶଂସାର ପାତ୍ର ହୋଇଥିବାରୁ ସଂଗଠନ ରାଜ୍ୟ ସଭାପତି ମହମ୍ମଦ ଅମୀରଙ୍କ ନେତୃତ୍ୱରେ ଶେଖ ଏହସାନ, ମାହାଙ୍ଗା ଶାଖା ସଭାପତି ଶେଖ ଅବଦୁଲ ମକସୁଦ, ଅବଦୁଲ ରହିମ, ଶେଖ ଅବଦୁଲ ସାବିର, ଶେଖ ଅବଦୁଲ ତାଫିକ ଏବଂ ଆଶୁତୋଷ ସାମଲ ପ୍ରମୁଖ ଉତ୍ତରୀୟ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ଯୁବ ସାମ୍ବାଦିକ ଅଶିଷ ସାମଲ, ଦିବାକର ରାଉତ ଅତିଥି ଭାବରେ ଯୋଗ ଦେଇଥିଲେ।
କ'ଣ ଆପଣଙ୍କ ପରିଚୟ?
ମହମ୍ମଦ ଆମିର, ସଭାପତି, ଓଡ଼ିଶା ନଜବାନୀ।
କ'ଣ କହିବେ, ଏଇ କରୋନା ସମୟରେ ଆପଣ ଆସି ଭଦ୍ରେଶ୍ୱର ଫାଣ୍ଡି ଇନ୍ସପେକ୍ଟରଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲେ, ଆକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ଯେଉଁ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ମହାମାରୀ କୋଭିଡ଼ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଆମର police officers, district administration ଓ ଆମର ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ସରି, ଆମର ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଓ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବୁ। ଓ ଆମର ଏଇଟା ଗୋଟେ ଓଡ଼ିଶା ମୁଭମେଣ୍ଟ ଚାଲିଛି, ଯେଉଁଥିରେ ଆମେ ସମସ୍ତେ ଅଫିସର୍ସ ଏବଂ ଆମର ପ୍ରେସ୍ ବନ୍ଧୁମାନଙ୍କୁ ଏଇଥିପାଇଁ ଉତ୍ସାହିତ କରୁଛୁ। ସେମାନେ ଯେଉଁ ଓଡ଼ିଶା ପାଇଁ କାମ କରୁଛନ୍ତି, ଏହା ନିଶ୍ଚୟ ଓ ଏହା ଗୋଟେ ଆଦର୍ଶ ବୋଲି ଆମେ ସବୁ ସାରା ଓଡ଼ିଶାରେ ବୁଲିକି ଆମକୁ ଗୋଟେ ସମ୍ମାନିତ କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ଠିକ୍ ଅଛି।
ମୋର ଶେଖ ଅବଦୁଲ ମକସୁଦ ରାଜା, କଟକ ନୌଜବାନ ୟୁନିୟନର ଲିଡର।
ଏଠି ଯେଉଁ ଫାଣ୍ଡି ଇନ୍ସପେକ୍ଟରକୁ ସମ୍ବର୍ଦ୍ଧିତ କରିବାକୁ ଆସିଛ କରୋନା ଯୋଦ୍ଧା ଭାବରେ, ଏ ପରିକଳ୍ପନା ତମ ମନରେ କାହିଁ ଆସିଲା?
ମନରେ ଆସିଲା କ'ଣ, ଆମର ଯେଉଁ ଏରିଆରେ ଯେଉଁ ଅଛନ୍ତି ଫାଣ୍ଡି ଅଫିସର ଯେଉଁ ଅଛନ୍ତି ତପନ କୁମାର ନାୟକ ସାର୍ଜୀ, ଆମେ ବହୁତ ଦିନ ହେଲା ଦେଖିଥିଲୁ, ଏତେ ଯିଏ ବି ଆସିଥିଲେ ଅଫିସର କିଛି ଭଲ କାମ ଯାହା କରୁଥିଲେ। ଇଏ ସାର୍ ବହୁତ ବହୁତ ଭଲ, ଯାହା କରୋନା ଟାଇମ୍ରେ ଯେତିକି କାମ କରୁଛନ୍ତି ଆମେ ବହୁତ ଖୁସି। ଆମ ୟୁନିୟନ ତରଫରୁ ସେଥିପାଇଁ ଖୁସି ହେଇ ସାର୍ଙ୍କର କାମକୁ ଦେଖିକି ଖୁସି ହେଇକି ବହୁତ ଖୁସି ହେଲା ପରେ ଆମେ ସମ୍ବର୍ଦ୍ଧନା ସାର୍କୁ କଲୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ସାରା ଭାରତବର୍ଷରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମଧ୍ୟରୁ ଏଥିରୁ ବାଦ୍ ପଡ଼ୁନାହିଁ। ଦିନକୁ ଦିନ କରୋନା ମହାମାରୀ ଚିଲିକା ବ୍ଲକ ଅଞ୍ଚଳରେ ତାର ଉଗ୍ର ରୂପ ଦେଖାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ନବନିଯୁକ୍ତ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ ମୁତାବକ ଗୋଷ୍ଠୀ ସଂକ୍ରମଣ ଭୟରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ମାସ୍କ ପରିଧାନ ସହ ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଚଣ୍ଡେଶ୍ୱର ପଞ୍ଚାୟତର ମା କଜଳେଇ ୟୁଥ୍ କ୍ଲବ ଆନୁକୂଲ୍ୟରେ ପତାକା ଉତ୍ତୋଳନ ସହ ବିଭିନ୍ନ ଗ୍ରାମରେ ସାନିଟାଇଜ୍ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଆୟୁର୍ବେଦିକ ଡାକ୍ତରଖାନା, ଅଙ୍ଗନବାଡ଼ି, ମାର୍କେଟ କମ୍ପ୍ଲେକ୍ସ ସହ ବିଭିନ୍ନ ମନ୍ଦିର ପରିସରକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ବିଶ୍ୱରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବିଭୂତି ମହାପାତ୍ର, ବିକାଶ ମହାପାତ୍ରଙ୍କ ସହ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। Bureau report, Omkar TV.
ନିର୍ମାଣ ଫାଉଣ୍ଡେସନ ଆନୁକୂଲ୍ୟରେ ବାଳକାଟି ସ୍ଥିତ ଅର୍ଟେକ୍ ଆଇଟିଆଇ ପରିସରରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ 21 ଜଣ 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀଙ୍କୁ ନିର୍ମାଣ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଅନୁଷ୍ଠାନର ସଭାପତି ବିଧୁଭୂଷଣ ପଟ୍ଟନାୟକ ସଭାପତିତ୍ୱରେ 10 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିର୍ମାଣ ମେଧାବୃତ୍ତି ପାଇଁ ଚୟନ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାନ୍ତି ଅନୁଷ୍ଠାନର କାର୍ଯ୍ୟସୂଚୀ ଏବଂ ଭବିଷ୍ୟତ ସମ୍ପର୍କରେ ସୂଚନା ଦେଇଥିଲେ।
କେହି ନଥିଲେ କ'ଣ ପଢ଼ିଲେ ଜୀବନର ଲକ୍ଷ୍ୟ କ'ଣ ହେବ, ସାଇନ୍ସ ନହେଲେ ଆର୍ଟ୍ସ ନହେଲେ କମର୍ସ। କିନ୍ତୁ ଏବେ ଯେଉଁ ନୂଆ ଶିକ୍ଷାନୀତି ଏବେ ଆସିଛି, ସେଟା ଆହୁରି କିଛି ପରିବର୍ତ୍ତନ କରିଦେଉଛି। ତ ଆପଣ ଖାଲି ସାଇନ୍ସ ଭଲ ପିଲା ପଢ଼ିବେ ବା ସେତେବେଳେ ଆମର ଯିଏ ଭଲ ପାଠ ପଢ଼ୁଥିଲା ସେ ସାଇନ୍ସ ପଢ଼ୁଥିଲା, ବିଜେବି କଲେଜରେ ଯଥାକଥା ସିଟ୍ଟେ ମିଳିଗଲେ ଆମେ ଭାବୁଥିଲୁ ଆମ ଜୀବନ କୃତାର୍ଥ ହେଇଗଲା। ସେମିତି କିଛି ନାହିଁ। ଯାହା ପ୍ରମୋଦ କହିଲେ ଯେ ତମର ଜ୍ଞାନ ଦରକାର। ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଛି କି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କି ବେଷ୍ଟ ଟେନ୍ଥରେ ଅଛି, ସେ ଯେ ସମାଜରେ ସବୁଠୁ ବେଷ୍ଟ ହେବ ଏମିତି କିଛି ମାନେ ନାହିଁ। ମୋର ଅଭିଜ୍ଞତା ଅଛି, ଆମର ଜଣେ ଟିଚର ଥିଲେ, ତାଙ୍କର ମାଟ୍ରିକ ଫାର୍ଷ୍ଟ କ୍ଲାସ୍, ଆଇଏସ୍ସି ପଢ଼ିଲେ, ଆଇଏସ୍ସି ଥିଲା, ଆଇଏସ୍ସି 2 ବର୍ଷ ପଢ଼ିଲେ ଫାର୍ଷ୍ଟ କ୍ଲାସ୍, ଆଇଏସ୍ସି ପରେ ମେଡ଼ିକାଲ ବର୍ଷେ ପଢ଼ିଲେ, ମେଡ଼ିକାଲ ଛାଡ଼ି ଦେଇକରି BA with English honours ସେଇ ଫାର୍ଷ୍ଟ କ୍ଲାସ୍ ପାଇଲେ। କିନ୍ତୁ ଓଡ଼ିଆରେ କଲେ MA, first class first gold medalist. Career ଦେଖ, ଯଦି ଟ୍ୟାଲେଣ୍ଟ ଅଛି, ଯଦି ମେଧା ଅଛି, ତୁମେ ଯେଉଁ ପାଠ ପଢ଼ ତୁମେ ସକ୍ସେସଫୁଲ୍ ହେବ। ତମେ ଯଦି ଖାଲି ଟ୍ୟୁସନ୍ କରି ବାପା ମାଆଙ୍କର ଡୋନେସନ୍ ଦେଇକରି ଅନୁଷ୍ଠାନରେ ପଢ଼ିବ, ତାହେଲେ ସେ କିଛି ଲାଭ ନାହିଁ। ଆମର ଜଣେ ସାର୍ ସଦାବେଳେ କହନ୍ତି, ଆପଣ ଦେଖନ୍ତୁ ଯେଉଁ ଟେକ୍ନିକାଲ ଲାଇନ୍ରେ ଯେଉଁ ଆମେ କହୁଛୁ ଡାକ୍ତରଟେ ହେଇଗଲା କି ଇଞ୍ଜିନିୟରଟେ ହେଇଗଲେ, ତ ଟ୍ୟାଲେଣ୍ଟ ବଳରେ ହୁଅ। ଯଦି ପଇସା ଡୋନେସନ୍ ଦେଇ ଯେଉଁ ଡାକ୍ତର ହେବ, ଯେଉଁ ଇଞ୍ଜିନିୟର ହେବ, ଦେଶ ଭୁଷୁଡ଼ିଯିବ, ରୋଗୀ ମରିବେ, ବ୍ରିଜ୍ ଭୁଷୁଡ଼ିବ, ଏଥିରେ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ତମ ପାଇଁ ଏତେ ଉନ୍ମୁକ୍ତ, ଜ୍ଞାନର ମାର୍ଗ ଏତେ ଉନ୍ମୁକ୍ତ। ମୋର 4 ବର୍ଷର ନାତୁଣୀ କାଲି ଗଲାବେଳକୁ କମ୍ପ୍ୟୁଟରରେ ସେ ଆର୍ଟ କରୁଛି। ମୁଁ ତ ମୋବାଇଲ ଅପରେଟିଂ ଜାଣିନି ଏପର୍ଯ୍ୟନ୍ତ। ସେ ଯେତେବେଳେ ଟିଭି ନ ଚାଲୁଛି, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରି ୟୁଟ୍ୟୁବ୍ ଡାଉନଲୋଡ଼ କରି ତାର ସେ କାର୍ଟୁନ୍ ଦେଖୁଛି। ଏତେ ଡେଭଲପ୍ କଲାଣି ବର୍ତ୍ତମାନ ଜ୍ଞାନ। ଯାହା କହିଲେ ତ ମୋ ଜ୍ଞାନ ତୁମ ଅଛି ତୁମ ମୋବାଇଲରେ ତ ବହୁତ କିଛି ଅଛି, ବହୁତ କିଛି ଆମେ ଜାଣିପାରୁନେ, ଆମ ଭଳି କିଛି ଜାଣିପାରୁନଥିଲୁ। ତେଣୁ ପିଲେ, ଗୋଟିଏ ଖୁସିର କଥା, ଗାର୍ଡ଼ିଆନମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ ଟିକେ ପିଲାଙ୍କୁ ଗୋଟେ ବୃହତ୍ତର ଦୃଷ୍ଟିକୋଣକୁ ଖୋଲି ଦିଅନ୍ତୁ। ବର୍ତ୍ତମାନ ସମାଜରେ ବହୁତ କିଛି ଡେଭଲପ୍ ଚାଲିଛି, ବହୁତ କିଛି ଉନ୍ନତି ହେଉଛି। ତେଣୁ ସାଇନ୍ସ ପଢ଼ିବ। ବର୍ତ୍ତମାନ ଆଉ ସାଇନ୍ସ, ଆର୍ଟ୍ସ, କମର୍ସରେ ନୂଆ ଶିକ୍ଷାନୀତି ଆଉ ନାହିଁ। ମୁଁ ଦେଖିଛି ମାଟ୍ରିକରେ, ହାଇସ୍କୁଲରେ ଥାର୍ଡ଼ କ୍ଲାସ୍ ରଖିଥିବା ପିଲା ବି ମୋ କଲେଜରୁ ଫାର୍ଷ୍ଟ କ୍ଲାସ୍ ପାଇକି ଯାଇଛନ୍ତି, ସମାଜରେ ଆଜି ବହୁତ ବଡ଼ ନାଁ କରୁଛନ୍ତି।
ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମିଶ୍ର, ଡକ୍ଟର ରଜନୀ ରଞ୍ଜନ ଦାସ, ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ, ଶ୍ରୀଯୁକ୍ତ ସନ୍ତୋଷ ସେନାପତି, ଉପସଭାପତି ମହାପାତ୍ର ସାର୍ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବଂ ସେମାନଙ୍କ ପାଠପଢ଼ା ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ସମ୍ପଦ କୁମାର ସ୍ୱାଇଁ, ଶୁଭ୍ର ଲୋଚନ ଜେନା, ନିଶିକାନ୍ତ ପଣ୍ଡା, ମନୋଜ ବରାଳ, ମୋନାଲି ପ୍ରିୟଦର୍ଶିନୀ, ପ୍ରତିମା ମଲ୍ଲିକ, ସଞ୍ଜୟ କୁମାର ସାହୁ, ପବିତ୍ର ଜେନା, ମନୋଜ ଆଚାର୍ଯ୍ୟ, ସତ୍ୟବ୍ରତ ତ୍ରିପାଠୀ, ସତ୍ୟବ୍ରତ ଦଳାଇ ପ୍ରମୁଖ ଆଜ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସୁଶ୍ରୀ ସୁପ୍ରିୟା ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବାଳକାଟିରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ଓମକାର ଟିଭି।
ସୁପ୍ରଭାତଓଡିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।